ଦର୍ଶକ ବନ୍ଧୁ, ଏବେ ଯାହାକି ରହିଛି ଏକ ସୋସିଆଲ ମିଡ଼ିଆରେ ଏକ ବଡ଼ ଖବର ଆସିଛି, ଫ୍ରେଶ୍ ଖବର ଆସିଛି, ଯେଉଁଟାକି ବାବୁସାନ ପ୍ରକୃତିଙ୍କୁ ନେଇ ଯେଉଁ ବିବାଦ ହୋଇଥିଲା, ଏହା ପରେ ପରେ ଏକ ଭିଡ଼ିଓ ଭାଇରାଲ ହେଉଛି। ପ୍ରକୃତି ଫାଇନାଲ ଓଡ଼ିଶା ଛାଡ଼ୁଛନ୍ତି, କ'ଣ ପାଇଁ ଛାଡ଼ୁଛନ୍ତି ଏହା ତ ସତ୍ୟତା କିଛି ବି ମିଳିନାହିଁ। କୁଆଡ଼େ ଯାଉଛନ୍ତି ଏହାର ବି ସତ୍ୟତା ମିଳିନାହିଁ। କିନ୍ତୁ ସିଏ ହେଉଛି ମେଟ୍ରୋ ଟ୍ରେନ୍କୁ ୱେଟ୍ କରୁଛନ୍ତି। ମେଟ୍ରୋ ଟ୍ରେନ୍ ଭିତରେ ମଧ୍ୟ ଭିଡ଼ିଓ ମଧ୍ୟ କରୁଛନ୍ତି। ମେଟ୍ରୋ ଟ୍ରେନ୍ ଭିତରେ ମଧ୍ୟ କିଛି ଭିଡ଼ିଓ ଭାଇରାଲ ହେଉଛି, ତାଙ୍କ ଫ୍ରେଣ୍ଡମାନଙ୍କ ସହ ସେ କେମିତି ଯାତ୍ରା କରୁଛନ୍ତି, ଆପଣମାନେ ବେଶ ଦେଖିପାରୁଥିବେ ମଧ୍ୟ ଭିଡ଼ିଓ ମାଧ୍ୟମରେ। ଏହା ମଧ୍ୟରେ ଏକ ଭିଡ଼ିଓ ମଧ୍ୟ ଏହା ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେଉଛି ଯେ ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ୁଛନ୍ତି। ଏହାର ପ୍ରଥମ ରିଜିନ୍ କ'ଣ କି ଓଡ଼ିଶା ଛାଡ଼ିବାର ପ୍ରକୃତି ମିଶ୍ର? ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେ ପ୍ରକୃତି ମିଶ୍ର ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ ବାବୁସାନଙ୍କ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଏବଂ ତାଙ୍କ ଶ୍ୱଶୁରଙ୍କ ନାଁରେ କେସ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏବେ ଯାହା ଦେଖାଯାଉଛି, ପ୍ରକୃତି ମିଶ୍ର ଓଡ଼ିଶା କ'ଣ ପାଇଁ ଛାଡ଼ୁଛନ୍ତି, ଆପଣମାନେ ସିଧାସଳଖ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ।